Hello students, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ସ୍ଥାନାଙ୍କ ଜ୍ୟାମିତିର MCQର ପାର୍ଟ 2। ତ ଲାଷ୍ଟ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 1 ଠାରୁ 15 ନମ୍ବର ପର୍ଯ୍ୟନ୍ତ କରିଥିଲେ। ତ ବର୍ତ୍ତମାନ 16 ନମ୍ବରରୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 16। ଦେଖ, ଏଠି କ'ଣ ଅଛି? ଏକ ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ ଦେଇଛି। ଦେଖ, 0, 4, 0, 0 ଓ 3, 0 ହେଲେ ତ୍ରିଭୁଜର ପରିସୀମା ଡେସ୍ ଏକକ ବୋଲି କହିଛି। ଦେଖ, ଏଠି ଆମେ ଗୋଟେ ତ୍ରିଭୁଜ ନେଇଯିବା। ତ ଗୋଟେ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ ଗୁଡ଼ାକର ସ୍ଥାନାଙ୍କ ଦେଇଛି, ନେଇଯିବା ଏ, ବି ଆଉ ସି। ତ ଏଠି ଏ ବିନ୍ଦୁର ସ୍ଥାନାଙ୍କ ନେଇଯିବା 0, 4, ବି ବିନ୍ଦୁର ସ୍ଥାନାଙ୍କ ହେଲା 0, 0 ଆଉ ସି ବିନ୍ଦୁର ସ୍ଥାନାଙ୍କ ହେଲା 3, 0। ତାହେଲେ ଏଠି ଦେଖ, ତ୍ରିଭୁଜର ପରିସୀମା ପଚାରିଛି। ପରିସୀମା ମିନ୍ସ କ'ଣ? ତିନୋଟି ବାହୁର ସମଷ୍ଟି କରିବା। ତ ପ୍ରଥମେ ଆମେ ଦେଖ ଏଠି ଏ ବି ବାହାର କରିବା। ତ ଏ ବି ଇକ୍ୱାଲ୍ କ'ଣ? ଆମେ ଯେଉଁ ଦୂରତାର ସୂତ୍ର ପକାଇବା, ତ ଆମେ ଜାଣିଛେ x2 minus x1ର whole square plus y2 minus y1ର whole square root over. ତ ସେ ସୂତ୍ର ଦେଖ, ଏଠି ଆମର କ'ଣ ଅଛି? ଏ ଦୁଇଟି ବିନ୍ଦୁରୁ ଗୋଟିଏ ବିନ୍ଦୁ ହେଉଛି କ'ଣ? ମୂଳ ବିନ୍ଦୁ, ମିନ୍ସ 0, 0 ଅଛି। ତ ଗୋଟିଏ ବିନ୍ଦୁ ଯଦି ମୂଳ ବିନ୍ଦୁ ହେବ, ତାହେଲେ ଆମେ ଦୂରତାର ଆଉ ଗୋଟେ ଫର୍ମୁଲା ବି ପକାଇ ପାରିବା। ସେଇଟା ହେଉଛି କ'ଣ? X square plus y square root over. ତ ଏଇଟା ଏକ୍ସ ହେବ, ଏଇଟା ୱାଇ ହେବ। ତାହେଲେ କ'ଣ ହେବ? ଜିରୋର ସ୍କୋୟାର ଜିରୋ ହେବ, ପ୍ଲସ୍ ୱାଇ ସ୍କୋୟାର ମିନ୍ସ ଫୋର୍ର ସ୍କୋୟାର ହେବ। ଠିକ୍ ଅଛି। ତାହେଲେ ଦେଖ, ଏଇଟା କ'ଣ? 16ର ବର୍ଗମୂଳ ହେଉଛି କେତେ? 4। ତାହେଲେ ଏଠି ଏ ବି ଆମେ ପାଇଲେ 4। ତ ସେଇଭଳି ଦେଖ, ଆମେ ବି ସି ବାହାର କରିବା। ତ ବି ସି କ'ଣ ହେବ? ଥ୍ରୀର ସ୍କୋୟାର ପ୍ଲସ୍ ଜିରୋର ସ୍କୋୟାର ହେବ। ତାହେଲେ ଏଇଟା ନାଇନ୍ ହେବ। ନାଇନ୍ର ବର୍ଗମୂଳ କେତେ? ତିନି ହେବ ନା? ତ ଏଇଟା ହେଲା କେତେ? ଥ୍ରୀ ଆସିଲା। ତ ସେଇଭଳି ଏସ୍ ସି ବାହାର କରିବା। ଏସ୍ ସି ମିନ୍ସ ଦେଖ, ଆମେ ପକାଇବା x2 minus x1ର whole square plus y2 minus y1ର whole square root over. ତାହେଲେ ଦେଖ, ବର୍ତ୍ତମାନ ଆମେ କରିବା 0 minus 3, 0 minus ଥ୍ରୀର whole square plus 4 minus 4 minus ଜିରୋର whole square root over. ତାହେଲେ ମାଇନସ୍ ଥ୍ରୀର ସ୍କୋୟାର ହେଉଛି କେତେ? ନାଇନ୍ ହେବ। ତ ଏଇଟା ଫୋର୍ର ସ୍କୋୟାର 16, ତାହେଲେ 25ର ରୁଟ୍ ହେବ। ତ କେତେ? ଫାଇଭ୍। ତ ଏଇଟା କେତେ ଆସିଲା? ଫାଇଭ୍ ଆସିଲା। ତାହେଲେ ବର୍ତ୍ତମାନ ଦେଖ, ତିନୋଟି ବାହୁ ଆମେ ମିଶାଇ ଦେବା। ଫାଇଭ୍ ପ୍ଲସ୍ ଫୋର୍ ହେଲା ନାଇନ୍, ପ୍ଲସ୍ ଥ୍ରୀ ହେଲା କେତେ? 12। ତାହେଲେ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ସି। ବୁଝିବା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। ତ ନେକ୍ସଟ ନମ୍ବର ଦେଖ, ଏକ ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ ଗୁଡ଼ାକ ଏଠି ଦେଇଛି, ହେଲେ ତ୍ରିଭୁଜର କ୍ଷେତ୍ରଫଳ ଡେସ୍ ବର୍ଗ ଏକକ ବୋଲି କହିଛି। ଦେଖ, ଏଠି ତ୍ରିଭୁଜର କ୍ଷେତ୍ରଫଳ ପଚାରିଛି, ମିନ୍ସ ଯେଉଁଟାକି ତମର ଆଉଟ୍ ଅଫ୍ ସିଲାବସ୍ ଏଇଟା। ଠିକ୍ ଅଛି। ତ ନେକ୍ସଟ ନମ୍ବର 18। ତ ଏଠି ଅଛି a cos theta plus b sin theta comma 0 ଓ 0 comma a sin theta minus b cos theta, ବିନ୍ଦୁ ଦ୍ୱୟର ଦୂରତା ଡେସ୍ ବୋଲି କହିଛି। ଦେଖ, ଆମେ ଜାଣିଛେ ତ ବିନ୍ଦୁ ଦ୍ୱୟର ଦୂରତାର ସୂତ୍ର ହେଉଛି x2 minus x1ର whole square plus y2 minus y1ର whole square root over. ତାହେଲେ ଦେଖ, x2, ତ ଏଟାକୁ ଆମେ x1 ନେବା, ଏଇଟା y1। ତ ଏଇଟା କ'ଣ ହେବ? x2, ଆଉ ଏଇଟା କ'ଣ ହେବ? y2 ହେବ। ତାହେଲେ ଏଠି x2 କ'ଣ ଅଛି? 0 ମାଇନସ୍ x1 ଦେଖିବା। ତ ଏଠି x1 ଦେଖ, a cos theta plus b sin theta ରହିଛି। ଠିକ୍ ଅଛି ନା? ତ ଏତିକିର କ'ଣ ହେବ? ତ ଆମେ ହୋଲ୍ ସ୍କୋୟାର ଦେଇଦେବା, ପ୍ଲସ୍ ନେକ୍ସଟ ଦେଖିବା y2 କେତେ ଅଛି? y2 ଅଛି ଏଠି a sin theta minus b cos theta minus y1 ହେଉଛି କେତେ? ଜିରୋ। ଠିକ୍ ଅଛି। ତ ଏତିକିର ହୋଲ୍ ସ୍କୋୟାର ରୁଟ୍ ଓଭର ହେବ। ତ ନେକ୍ସଟ ଦେଖିବା। ବର୍ତ୍ତମାନ ଦେଖ, ମାଇନସ୍ର ସ୍କୋୟାର, ତ ଏଇଟା କ'ଣ ହେବ? ପ୍ଲସ୍ ହେଇଯିବ। ତାହେଲେ ଆମେ ଲେଖିପାରିବା a cos theta plus b sin ଥିଟାର whole square ହେବ। ତ ସେଇଭଳି ଏଠି ଦେଖିବା, ଏଠି ବି ଦେଖ a sin theta minus b cos ଥିଟାର whole square ହେବ। ତ ଏତିକିର ରୁଟ୍ ଓଭର ହେବ। ତ ବର୍ତ୍ତମାନ ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇ ପାରିବା। ତ ଏଠି ଏ ମାନେ ଏ କସ୍ ଥିଟା। ତାହେଲେ କ'ଣ ହେବ? ଆମେ ଜାଣିଛେ ଫର୍ମୁଲା ଏ ସ୍କୋୟାର ମିନ୍ସ, ଦେଖ ଏଠି ଆମେ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର a square plus b square plus 2ab। ତାହେଲେ ଦେଖ, ଏଠି ଏ ମାନେ ହେଉଛି କ'ଣ? ଏ କସ୍ ଥିଟା। ମିନ୍ସ ଏଠି କ'ଣ ହେବ? ଏ ସ୍କୋୟାର ମାନେ a square cos square theta ହେବ, ପ୍ଲସ୍ ବି ସ୍କୋୟାର ମାନେ b square sin square theta ହେବ, ପ୍ଲସ୍ 2ab ମାନେ ଟୁ ଇଣ୍ଟୁ ଏ ମାନେ ହେଲା a cos theta into b ମାନେ ବି ସାଇନ୍ ଥିଟା। ଠିକ୍ ଅଛି। A square plus b square plus 2ab ହେଲା। ନେକ୍ସଟ ଦେଖିବା, ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ତ ଆମେ ଜାଣିଛେ, ଦେଖ ଏଠି ନେକ୍ସଟ ପ୍ଲସ୍ ଅଛି କ'ଣ? ଏ ସ୍କୋୟାର ମାନେ ଏଠି a square sin square theta ହେବ, ପ୍ଲସ୍ ବି ସ୍କୋୟାର ମାନେ b square cos square theta ହେବ, minus 2ab, minus two into a ମାନେ ହେଲା a sin theta into b ମାନେ ବି କସ୍ ଥିଟା। ଠିକ୍ ଅଛି। ଦେଖ, ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଲା a square plus b square minus 2ab। ବୁଝା ପଡ଼ୁଛି ନା? ତ ଏତିକିର କ'ଣ ଅଛି? ରୁଟ୍ ଓଭର ଅଛି। ତାହେଲେ ଦେଖ, ଏଠି ଏଠି ଦେଖ ପ୍ଲସ୍ରେ ଆମର ରହିଲା ପ୍ଲସ୍ ଟୁ ଇଣ୍ଟୁ ଦେଖ a cos theta into b sine theta ରହିଲା। ଏଠି ଦେଖ minus two into a sine theta into b cos theta, same same ରହିଲା, ତ ଆମେ କ୍ୟାନସଲ୍ କରିଦେବା। ଠିକ୍ ଅଛି, ନେକ୍ସଟ ଦେଖିବା a square cos square theta ଲେଖିବା। ନେକ୍ସଟ ଏଠି ଆମର ଅଛି a square sine square theta। Next ଲେଖିବା b square sine square theta plus b square cos square theta, ଏତିକିର root over ହେଲା। ତ ବର୍ତ୍ତମାନ ଦେଖ ଏ ଦୁଇଟାରେ ଯଦି ଆମେ ଏ ସ୍କୋୟାର କମନ୍ କାଢ଼ିବା, ତାହେଲେ ଏଠି ରହିଲା cos square theta plus sine square theta। ଠିକ୍ ଅଛି, ତ ସେଇଭଳି ଏ ଦୁଇଟାରେ ଆମେ ବି ସ୍କୋୟାର କମନ୍ କାଢ଼ିବା, ତାହେଲେ ରହିବ sine square theta plus cos square theta, ତ ଏତିକିର ରୁଟ୍ ଓଭର। ତାହେଲେ ବର୍ତ୍ତମାନ ଦେଖ ଆମେ ଜାଣିଛେ sine square theta plus cos square theta one ହେଇଯିବ, ତାହେଲେ a square into one a square କା ରହିବ। ତ ସେଇଭଳି ଏଇଟା ମଧ୍ୟ ଦେଖ sine square theta plus cos square theta one, ତାହେଲେ ଏଠି ରହିବ ବି ସ୍କୋୟାର। ତାହେଲେ ଆମର ଆନ୍ସର ହେଉଛି root over of a square plus b square। ତ ଏଠି ଆମର ଆନ୍ସର ଅପସନ୍ ବି ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା, କ୍ୱେଶ୍ଚିନ୍ ନମ୍ବର 19 ଦେଖ, 4, ପି ଓ 1, 0 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ଦେଇଛି କେତେ? 5 ହେଲେ ପି ର ମାନ ଡେସ୍ ବୋଲି କହିଛି। ତାହେଲେ ଦେଖ ଆମେ ଦୂରତାର ସୂତ୍ର ଜାଣିଛେ, ଆକୁ ଆମେ ନେଇଯିବା ଏ ନେବା, ଆକୁ ଆମେ ବି ନେଇଯିବା। ତାହେଲେ ଏ ବି ଇକ୍ୱାଲ୍ କ'ଣ ହେବ? X2 minus x1ର whole square plus y2 minus y1ର whole ସ୍କୋୟାରର root over ହେବ। ଦେଖ ନେକ୍ସଟ କ'ଣ? X2 minus x1 ମାନେ ଦେଖ 1 ମାଇନସ୍ 4 ହେବ, 1 ମାଇନସ୍ 4ର ହୋଲ୍ ସ୍କୋୟାର ପ୍ଲସ୍ ଏଠି 0 minus p, 0 minus ପିର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ ଏଠି ଏ ବି ଦୂରତା କେତେ ଦେଖ 5 ଦେଇଛି, ତ ଏଠି ଆମେ 5 ଲେଖିବା। ତ ନେକ୍ସଟ ଷ୍ଟେପ୍ରେ ଦେଖ ରୁଟ୍ ଓଭରଟା ଏପଟେ ଆସିଲେ ସ୍କୋୟାର ହେବ, 5ର ସ୍କୋୟାର କେତେ ହେବ? 25 ହେଇଯିବ। ତ ଏଇଟା 1 ମାଇନସ୍ 4 ମାଇନସ୍ 3 ହେଲା, ମାଇନସ୍ 3ର ସ୍କୋୟାର 9 ହେବ, ପ୍ଲସ୍ ଏଇଟା ଦେଖ ମାଇନସ୍ ପିର ସ୍କୋୟାର ଏଇଟା ହେବ ପି ସ୍କୋୟାର। ତାହେଲେ ଦେଖ 25 9 ଏପଟେ ଆସିଲା minus 9 equal to p square। ତାହେଲେ ଏଠି ପି ସ୍କୋୟାର କ'ଣ ହେବ? 15, ସରି 25 ମାଇନସ୍ 9 କେତେ? 16 ରହିଲା। ତ ଏଠି ଆମର ପି ସ୍କୋୟାର 16, ତାହେଲେ ପି ଇକ୍ୱାଲ୍ ଟୁ କ'ଣ ହେବ? 16ର ରୁଟ୍ ଓଭର ମିନ୍ସ କେତେ? 4 ହେବ। ତ ଏଠି ଆମର ଆନ୍ସର ହେଉଛି ଅପସନ୍ ସି। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା। ତ ଏଠି ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 5, 0 ଆଉ ବି ବିନ୍ଦୁର ସ୍ଥାନାଙ୍କ 8, 0 ହେଲେ ଏ ବିର ଦୈର୍ଘ୍ୟ ପଚାରିଛି। ତ ଏଠି ଏ ବିର ଦୈର୍ଘ୍ୟ ମିନ୍ସ କ'ଣ ହେବ? X2 minus x1, 8 minus 5ର whole square plus 0 minus 0ର whole ସ୍କୋୟାରର root over. ତାହେଲେ ଦେଖ 8 ମାଇନସ୍ 5 କେତେ? ତ ଏଠି ରହିଲା 3, ତ 3ର ସ୍କୋୟାର ହେବ। ତାହେଲେ ଏଇଟା କେତେ? ସ୍କୋୟାର ରୁଟ୍ କ୍ୟାନସେଲ୍, ତ ଆନ୍ସର ହେଉଛି 3। ତ ଏଠି ଆମର ଆନ୍ସର ଅପସନ୍ ଏ ହେବ। ତ ନେକ୍ସଟ ନମ୍ବର 21 ଦେଖ, ଏକ ବର୍ଗକ୍ଷେତ୍ରର ଶୀର୍ଷ ବିନ୍ଦୁ ଗୁଡ଼ିକର କ୍ରମାନ୍ୱୟରେ ଦେଇଛି ଆମର x, y, 2, 3, 5, 6 ଆଉ ପି, କ୍ୟୁ ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଡେସ୍ ବର୍ଗ ଏକକ ବୋଲି କହିଛି। ତ ଦେଖ ଏଠି ଆମେ ନେଇଯିବା ଗୋଟେ ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ରର ଚାରୋଟି ବିନ୍ଦୁ ଗୁଡ଼ାକ ଶୀର୍ଷ ବିନ୍ଦୁ ଗୁଡ଼ାକ ଦେଇଛି ଆମର, ଗୋଟେ ହେଲା ଏକ୍ସ କମା ୱାଇ, ନେକ୍ସଟ ହେଲା 2, 3, ନେକ୍ସଟ ଦେଖିବା 5, 6, ନେକ୍ସଟ କ'ଣ ପି କମା କ୍ୟୁ। ତାହେଲେ ଏଠି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପଚାରିଛି। ଆମେ ଜାଣିଛେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ବାହୁର ସ୍କୋୟାର। ତାହେଲେ ଦେଖ ଏଠି ଆମେ ନାଁ ଦେଇଦେବା ଏ, ବି ଆଉ ସି ଆଉ ଡି। ତାହେଲେ ଦେଖ ଏଠି ଆମେ ବି ସି ସହଜରେ ବାହାର କରିପାରିବା। ତ ଏଠି 2, 3 ଅଛି, 5, 6 ଅଛି। ତ ବି ସିର ଦୂରତା ସୂତ୍ର, ତ ଏଠି 5 minus 2, 5 minus 2ର whole square plus 6 minus 3, 6 minus 3ର whole ସ୍କୋୟାରର root over. ତାହେଲେ କେତେ ହେବ? 3ର ସ୍କୋୟାର 9 ହେଲା, ତ ଏଇଟା ବି 3ର ସ୍କୋୟାର 9, ତ କେତେ ହେଲା? 18ର ରୁଟ୍ ଓଭର ହେଲା। ତାହେଲେ ଦେଖ ଏଠି ଆମର ଆସିଲା ଏଇଟା କେତେ? ଏଠି ବି ସି ଗୋଟେ ବାହୁ ଆସିଲା, ରୁଟ୍ 18 ଆସିଲା। ତାହେଲେ ବର୍ତ୍ତମାନ ଆମେ ତାର କ୍ଷେତ୍ରଫଳ ପଚାରିଛି। ଆମେ ଜାଣିଛେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ବାହୁର ସ୍କୋୟାର। ତାହେଲେ ଏଠି ବାହୁ ହେଉଛି କେତେ? ରୁଟ୍ 18, ତାର ସ୍କୋୟାର କରିବା, ତ ଏଠି ସ୍କୋୟାରକୁ ରୁଟ୍ କ୍ୟାନସେଲ୍, ତାହେଲେ ଆସିଲା କେତେ? 18। ତ ଏଠି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି କେତେ? 18 ବର୍ଗ ଏକକ ହେବ ଆନ୍ସର। ଦେଖ ତୁମର ଏଠି ଅପସନ୍ ଗୁଡ଼ା ତୁମର ଏଠି ରଙ୍ଗ ଅଛି, ଆନ୍ସର ତୁମର କେତେ ହେବ? 18 ହେବ। ତ ନେକ୍ସଟ ନମ୍ବର ଦେଖିବା, ଏକ୍ସ କମା 2 ଓ 3 କମା ମାଇନସ୍ 6 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ଦେଇଛି କେତେ? 10 ଏକକ। ତାହେଲେ ଏକ୍ସ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ ଏକ୍ସର ମାନ ପଚାରିଛି। ଦେଖ ଏଠି ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ଦେଇଦେଇଛି, ତ ଆକୁ ଯଦି ଆମେ ଏ ନେବା, ଆକୁ ଯଦି ବି ନେବା, ତାହେଲେ ଏ ବି ଇକ୍ୱାଲ୍ ଟୁ କ'ଣ ହେବ? ତ ଆମର formula answer x2 minus x1 means 3 minus ଏକ୍ସର whole square plus ତ ଏଠି ଆମର ହେବ y2 minus y1 means କେତେ ଅଛି? ମାଇନସ୍ 6 ମାଇନସ୍ ଏଠି 2 ହେବ ତ ହୋଲ୍ ରୁଟ୍ ଓଭର। ଠିକ୍ ଅଛି। ତାହେଲେ ଦେଖ ନେକ୍ସଟ କ'ଣ? ଏଠି ଏ ବି ହେଉଛି କେତେ? ଏ ବି ଆମର ଦୂରତା ଦେଇଛି 10, ତ ଏଠି 10 ଲେଖିବା। ନେକ୍ସଟ ଯଦି ରୁଟ୍ ଓଭର ଏପଟେ ଆଣିବା କ'ଣ ହେବ? ସ୍କୋୟାର ହେଇଯିବ, 10ର ସ୍କୋୟାର ଲେଖିବା। ତାହେଲେ ଦେଖ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus b square minus 2 into a into b।
ପ୍ଲସ୍ ନେକ୍ସଟ ଦେଖିବା ମାଇନସ୍ 6 ମାଇନସ୍ 2, ଏଇଟା ହେବ କେତେ? ମାଇନସ୍ 8 ହେଉଛି। ତ ମାଇନସ୍ 8ର ସ୍କୋୟାର, 8ର ସ୍କୋୟାର କେତେ? 64 ଲେଖିଦେବା ଏଠି। ଠିକ୍ ଅଛି। ତାହେଲେ ନେକ୍ସଟ ଦେଖିବା, ଏଇଟା ହେବ 100 ହେବ, ଇକ୍ୱାଲ୍ ଟୁ 3ର ସ୍କୋୟାର ହେଉଛି 9 plus x square minus 6x plus 64। Next ଦେଖ, 64 ଆଉ 9 ମିଶାଇବା ତ କେତେ ହେବ? 73 ହେଉଛି ନା? ତ 73 ଏପଟ ସାଇଡ଼୍ ଆଣିଦେବା, 100 minus 73 equal to କ'ଣ ହେବ? X square minus 6x। ତାହେଲେ ଦେଖ, ତ ଏଠି ଆମର ରହିଲା କେତେ ହେଲେ? 27 ରହିଲା। ତ 27 equal to x square minus 6x। Next ଷ୍ଟେପ୍ରେ କ'ଣ ହେବ? X square minus 6x ଏଇଟା ସେପଟ ନେଇଯିବା, ମାଇନସ୍ 27 ଇକ୍ୱାଲ୍ ଟୁ କ'ଣ ହେବ? 0। ଠିକ୍ ଅଛି। ତାହେଲେ ଦେଖ, ବର୍ତ୍ତମାନ ଏଠି ଆମର ରହିଲା, ତ ଏଇଟା ଉତ୍ପାଦକ ବିଶ୍ଳେଷଣ କରିବା। ତ ରହିଲା x square minus 6x minus 27 equal to 0। ତାହେଲେ ଏକ୍ସ ସ୍କୋୟାର ଯେଉଁ ମାଇନସ୍ 6x ରହିଲା, ଆକୁ ଆମେ ଦେଖ ଲେଖୁଛି ମୁଁ ମାଇନସ୍ 9x plus 3x କରିବା। ତ ମାଇନସ୍ 9 ପ୍ଲସ୍ 3 ମାଇନସ୍ 6 ହେଉଛି। ଆଉ ଯଦି ଆମେ ଏ ଦୁଇଟା ଗୁଣିବା ମାନେ ଦେଖ, ମାଇନସ୍ 9 ଇଣ୍ଟୁ 3 ଯଦି କରିବା ମାଇନସ୍ 27 ଆସୁଛି। ତ ଏଠି ମାଇନସ୍ 27 ଇକ୍ୱାଲ୍ ଟୁ 0, ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ, ଏକ୍ସ ଯଦି କମନ୍ କାଢ଼ିବା, ଏଠି ଏକ୍ସ ରହିବ, ଏଠି ରହିବ ମାଇନସ୍ 9। ତ ସେଇଭଳି ଏ ଦୁଇଟାରେ ଆମେ 3 କମନ୍ କାଢ଼ିବା, ଏକ୍ସ ମାଇନସ୍ 9। ତ ନେକ୍ସଟ ଦେଖ, ଏକ୍ସ ମାଇନସ୍ 9 ଆମେ କମନ୍ ବାହାର କରିବା। ତ ଏଠି ଏକ୍ସ ରହିବ, ଏଠି କ'ଣ ରହିବ? 3 ରହିବ। ତାହେଲେ x minus 9 equal to 0 ଆଉ x plus 3 equal to 0। ତ x equal to ହେବ 9, ତ ସେଇଭଳି ଏଠି x ହେବ ମାଇନସ୍ 3। ତାହେଲେ ଏଠି ଆମର ପଚାରିଛି ଦେଖ, ତ ଏଠି ଆମର ପଚାରିଲା x ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ଏ ଦୁଇଟା ଭିତରେ ଦେଖ, ଗୋଟେ ଆସିଲା ଧନାତ୍ମକ, ଗୋଟେ ଋଣାତ୍ମକ ଆସିଲା। ତ ଧନାତ୍ମକ ହେଲେ କ'ଣ ଆନ୍ସର୍ 9 ହେବ ନା? ତ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ଡି, 9 ହେବ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 23 ଦେଖ, 0, 2 ଓ 2, 0 ବିନ୍ଦୁଦ୍ୱୟର ସଂଯୋଜକ ରେଖାଖଣ୍ଡକୁ 3:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ଡେସ୍ ବୋଲି କହିଛି। ଦେଖ ଏଠି ତ ଦୁଇଟି ବିନ୍ଦୁ ରହିଲା, ତ ଆମେ ନେଇଯିବା। ଦେଖ ଏଠି ଦୁଇଟି ବିନ୍ଦୁ, ତ ଗୋଟେ ହେଉଛି କ'ଣ 0, 2, ଆଉ ଏ ନେଇଯିବା, ଏ ବିନ୍ଦୁର ସ୍ଥାନାଙ୍କ 0, 2। ତ ସେଇଭଳି ବି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ 2, 0। ତାହେଲେ ଦେଖ ଏଠି କ'ଣ 3:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଛି, ମିନ୍ସ ଆକୁ ଗୋଟେ ବିନ୍ଦୁ ନେଇଯିବା ପି, ତ ଏହାର ସ୍ଥାନାଙ୍କ ଆମେ ବାହାର କରିବା। ଠିକ୍ ଅଛି ନା? ତାହେଲେ ଆମେ ଜାଣିଛେ ଅନ୍ତର୍ବିଭାଜନର ଫର୍ମୁଲା ହେଉଛି କ'ଣ? M x2 plus n x1 by m plus n। ତ ସେଇଭଳି m y2 plus n y1 by m plus n। ଠିକ୍ ଅଛି। ତାହେଲେ ଦେଖ ବର୍ତ୍ତମାନ ତ ଏଠି ଏମ୍ ମିନ୍ସ ଦେଖ ଏଇଟା ହେଉଛି ଏମ୍, ଏଇଟା ହେଉଛି ଏନ୍। ଠିକ୍ ଅଛି। ଏମ୍ ହେଉଛି କେତେ? 3 ଇଣ୍ଟୁ x2 ଦେଖିବା, x2 ମାନେ କେତେ? 2 ଅଛି, ପ୍ଲସ୍ ଏନ୍ ମାନେ ହେଲା 2 ଇଣ୍ଟୁ x1 ହେଉଛି କେତେ? 0 ବାଇ ଏମ୍ ପ୍ଲସ୍ ଏନ୍ ମାନେ 3 ପ୍ଲସ୍ 2 କେତେ ହେବ? 5। ଠିକ୍ ଅଛି ନା? ତ ସେଇଭଳି ଏଠି ଏମ୍ ହେଉଛି କେତେ? 3 ଇଣ୍ଟୁ y2 ହେଲା କେତେ? 0 ପ୍ଲସ୍ ଏନ୍ ହେଉଛି 2 ଇଣ୍ଟୁ y1 କେତେ? 2 ଅଛି, ବାଇ ଏମ୍ ପ୍ଲସ୍ ଏନ୍ ମାନେ 5 ହେବ, ହେଲା 3 ପ୍ଲସ୍ 2 5। ତାହେଲେ ଆର ନେକ୍ସଟ ଷ୍ଟେପ୍ ଦେଖିବା, 3 ଦୁଣେ କେତେ ହେଲା? 6 ହେଲା, ପ୍ଲସ୍ ଏଇଟା ତ 0 ହେଇଯାଉଛି, ତ 6 ବାଇ କେତେ? 5 ରହିଲା। ତ ସେଇଭଳି ଆଉ ଗୋଟେ ଦେଖ, ତ ଏଇଟା ତ 0 ହେଉଛି, 2 ଦୁଣେ 4, ତ 4 ବାଇ 5। ତ ଏଇଟା ହେଉଛି ତୁମର ପି ବିନ୍ଦୁର ସ୍ଥାନାଙ୍କ। ତ କେତେ ଆସିଲା? 6 by 5, 4 by 5, answer option A ହେବ। ତ ନେକ୍ସଟ ନମ୍ବର ଦେଖିବା। ତ ଏଠି ଦେଇଛି ତ୍ରିଭୁଜ ABCର A, B, C ବିନ୍ଦୁମାନଙ୍କର ସ୍ଥାନାଙ୍କ ଯଥାକ୍ରମେ। ତ ଏଠି ଆମର ଦେଇଛି, ତେବେ ଉକ୍ତ ତ୍ରିଭୁଜର AD ଏକ ମଧ୍ୟମା ହେଲେ ଡି ବିନ୍ଦୁର ସ୍ଥାନାଙ୍କ ପଚାରିଛି। ଦେଖ ଏଠି କ'ଣ ଦେଇଛି, ତ୍ରିଭୁଜ ABC ଆମେ ନେଇଯିବା। ତ୍ରିଭୁଜ ABC, ABCର ସ୍ଥାନାଙ୍କ ଗୋଟେ ହେଲା 1, 2, ନେକ୍ସଟ 2, 4, ନେକ୍ସଟ ହେଉଛି କ'ଣ 3, 5। ତାହେଲେ ଦେଖ ଏଠି AD ଏକ ମଧ୍ୟମା, ଏଠି AD ହେଉଛି କ'ଣ ମଧ୍ୟମା ଦେଇଛି। ଠିକ୍ ଅଛି। ତାହେଲେ ଡି ବିନ୍ଦୁର ସ୍ଥାନାଙ୍କ ତ ଆମେ ଜାଣିଛେ ଏଠି AD ଏକ ମଧ୍ୟମା ମିନ୍ସ କ'ଣ, ଏଠି BD ଯାହା CD ତାହା ହେବ। ତାହେଲେ ଡି ହେଉଛି BCର ମଧ୍ୟବିନ୍ଦୁ ହେଲା। ତାହେଲେ ଆମେ ନେଇଯିବା BCର ମଧ୍ୟବିନ୍ଦୁ, BCର ମଧ୍ୟବିନ୍ଦୁର ସ୍ଥାନାଙ୍କ। ତ କ'ଣ ହେବ? x1 plus x2 by 2, y1 plus y2 by 2। ତାହେଲେ x1 plus x2 ମାନେ କେତେ? 2 ପ୍ଲସ୍ 3 ହେବ, 2 ପ୍ଲସ୍ 3 ବାଇ 2 ମିନ୍ସ ଏଇଟା ହେବ କେତେ? 5 ବାଇ 2 ହେବ। ତ ସେଇଭଳି y1 plus y2 ମାନେ 4 plus 5, 4 plus 5 by 2 means କେତେ ହେବ ଏଇଟା? 9 ବାଇ 2। ତ ଏଟାକୁ ଆମେ ଲେଖିପାରିବା କିମ୍ବା ଏଠି ଆମର ଅଛି କି ଦେଖିବା, 5 ବାଇ 2 ଆଉ 9 ବାଇ 2। ଠିକ୍ ଅଛି, ଆନ୍ସର୍ ଅପସନ୍ ସି ହେବ। ତ ନେକ୍ସଟ ନମ୍ବର 25। ତ ଏଇଟା ମଧ୍ୟ ଦେଖ, ଦୁଇଟି ବିନ୍ଦୁ ଏଠି ଦେଇଛି, ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ପଚାରିଛି। ତ ଆମେ ଜାଣିଛେ ଅନ୍ତର୍ବିଭାଜନର ଫର୍ମୁଲା ହେଉଛି mx2 plus nx1 by m plus n। ତ ଆଉ ଗୋଟେ ହେଉଛି my2 plus ny1 by m plus n। ତାହେଲେ ଦେଖ, ଏଠି ଏମ୍ ମାନେ ହେଉଛି 1 ଇଣ୍ଟୁ x2 ମାନେ କେତେ? 2 ଅଛି, ପ୍ଲସ୍ ଏନ୍ ମାନେ ହେଉଛି 2 ଇଣ୍ଟୁ x1 କେତେ ଅଛି? 0, ବାଇ ଏମ୍ ପ୍ଲସ୍ ଏନ୍ ମାନେ 1 ପ୍ଲସ୍ 2 ହେବ 3 ହେବ। ତାହେଲେ ଏଇଟା 1 ଇଣ୍ଟୁ 2 ତ କେତେ ହେବ? 2 ହେବ। 2 ଇଣ୍ଟୁ 0 0, ତ 2 ବାଇ 3 ହେବ ଏଠି ଆନ୍ସର୍। ତ ଏଠି ଲେଖିଦେଉଛି ମୁଁ 2 ବାଇ 3 ଆସିଲା। ତ ସେଇଭଳି ଏଇଟା ଦେଖ, ଏମ୍ ହେଉଛି କେତେ? 1, ଇଣ୍ଟୁ y2 ଦେଖିବା 0, ପ୍ଲସ୍ ଏନ୍ ହେଉଛି କେତେ? 2 ଅଛି, ଇଣ୍ଟୁ y1 କେତେ ଅଛି? 2, by m plus n means 1 plus 2 ହେବ 3। ତ ଏଇଟା କେତେ ହେବ? 4 ବାଇ 3। ତାହେଲେ ଆସିଲା 2 by 3 comma 4 by 3, 2 by 3 comma 4 by 3। Answer ହେଉଛି ଅପସନ୍ ସି। ଠିକ୍ ଅଛି, ତ ନେକ୍ସଟ ନମ୍ବର ଦେଖିବା। ମୂଳ ବିନ୍ଦୁ ଓ ପି ବିନ୍ଦୁର ସ୍ଥାନାଙ୍କ ଦେଇଛି -6, 8, ମଧ୍ୟରେ ଦୂରତା ଡେସ୍। ତ ଆମେ ଜାଣିଛେ ମୂଳ ବିନ୍ଦୁ ମିନ୍ସ ତାକୁ ଅରିଜିନ୍ ନେଇଯିବା, ତାର ସ୍ଥାନାଙ୍କ ହେଉଛି କ'ଣ? 0, 0 ନା? ତାହେଲେ ଆଉ ଗୋଟେ ହେଉଛି କ'ଣ? ପି। ତ ପି ବିନ୍ଦୁର ସ୍ଥାନାଙ୍କ ହେଉଛି -6, 8। ତ ଓ ପି ଦୂରତା ପଚାରିଛି, ତାହେଲେ କ'ଣ ହେବ? x2 minus x1ର whole square plus y2 minus y1ର whole square root over. ତାହେଲେ x2 କେତେ ଅଛି? -6 ମାଇନସ୍ ଏଠି x1 କ'ଣ ହେବ? 0, ତ ଏତିକିର ହୋଲ୍ ସ୍କୋୟାର ହେବ, ପ୍ଲସ୍ y2 ଦେଖ 8 ଅଛି, ମାଇନସ୍ y1 ହେଲା 0, ତ ଏତିକିର ରୁଟ୍ ଓଭର ହେବ। ତାହେଲେ ନେକ୍ସଟ ଦେଖିବା, -6ର ସ୍କୋୟାର କେତେ? ତ 36 ହେବ, ପ୍ଲସ୍ 8ର ସ୍କୋୟାର ହେଲା 64 ରୁଟ୍ ଓଭର ହେବ। ତାହେଲେ ଏଇଟା କେତେ ହେଉଛି ଆମର? 100 ହେଉଛି ନା? ତାହେଲେ କେତେ ଆସିଲା? 10। ତ ଏଠି ଆମର ଆନ୍ସର ହେଉଛି ଅପସନ୍ ବି। ତ ନେକ୍ସଟ ନମ୍ବର 27 ଦେଖ। ତ ଏଠି 0, 0 ଓ 4, 3 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ଡେସ୍ ଏକକ ବୋଲି କହିଛି। ଦେଖ, ତ ଏଠି ଆମେ ଦୂରତା ସୂତ୍ର ପକାଇବା। ତ ଏଇଟା ହେଉଛି ମୂଳ ବିନ୍ଦୁ ଓ ନେଇଯିବା, ଆକୁ ଆମେ ପି ନେଇଯିବା। ତାହେଲେ ଓ ପି ଇକ୍ୱାଲ୍ କ'ଣ ଦେଖ, ଯଦି ଗୋଟେ ବିନ୍ଦୁ ମୂଳ ବିନ୍ଦୁ ହେବ ତାହେଲେ ଆମେ ଏ ଫର୍ମୁଲା ମଧ୍ୟ ପକାଇ ପାରିବା, x square plus y square root over. ତାହେଲେ ଏକ୍ସ ମାନେ ହେଲା 4, ତ 4 ସ୍କୋୟାର, ୱାଇ ମାନେ ହେଲା 3, 3ର ସ୍କୋୟାର। ତାହେଲେ ହେବ ଏଇଟା 16 ପ୍ଲସ୍ 9 ମିନ୍ସ ହେବ √25, ମିନ୍ସ ଆନ୍ସର୍ ହେଉଛି 5, ଅପସନ୍ ସି ହେବ ଆନ୍ସର୍। ନେକ୍ସଟ ଦେଖିବା ଏଠି। ତ ଦେଖ, ଏଠି ଦୁଇଟି ବିନ୍ଦୁ ଦେଇଛି, ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ କେଉଁ ପାଦରେ ଅବସ୍ଥିତ ବୋଲି କହିଛି। ଦେଖ, ତ ସ୍ଥାନାଙ୍କ ଜ୍ୟାମିତିରେ ଆମେ ଜାଣିଛେ ଏଇଟା ହେଉଛି ଏକ୍ସ ଅକ୍ଷ ଆଉ ଏଇଟା ହେଉଛି କ'ଣ? ୱାଇ ଅକ୍ଷ। ଠିକ୍ ଅଛି, ଆଉ ମୂଳ ବିନ୍ଦୁ ଏଇଟା, ତ ମୂଳ ବିନ୍ଦୁର ସ୍ଥାନାଙ୍କ 0, 0 ହେବ। ତାହେଲେ ଦେଖ, ଏଠି -1, -2 ଦେଇଛି। ତ ଏଠି ଜାଣିଛେ ଆମେ ଏପଟ କ'ଣ ହେବ? 1 2 3 4, -1 -2 -3। ତ ସେଇଭଳି ଉପରକୁ 1 2 3 4, -1 -2 -3। ତାହେଲେ ଦେଖ, ଏଠି -1, -2 ବୋଲି କହିଲା। ତ ଏକ୍ସର ଦେଖିବା -1, ୱାଇର ଦେଖିବା କ'ଣ? -2। ତାହେଲେ ଏଇଟା ହେବ ନା ନାହିଁ? ତ ଏ ପାଖରେ ଆମର ଗୋଟେ ବିନ୍ଦୁ ରହିଲା। ଠିକ୍ ଅଛି, ତ ସେଇଭଳି -2, -5, ଏକ୍ସର ଦେଖିବା -2 ଦେଖିବା, ୱାଇର ଦେଖ -3 ପରେ କ'ଣ -4 ରହିବ, -5 ରହିବ ନା? ଠିକ୍ ଅଛି, ତାହେଲେ ଦେଖ ଏକ୍ସର ହେଉଛି -2 ଆଉ ୱାଇର କେତେ ଅଛି? -5, ମିନ୍ସ ଏ ପାଖରେ ରହିବ। ତାହେଲେ ଏଇ ଯେଉଁ ଦୁଇଟା ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଆମର କେଉଁ ପାଦରେ ରହିଲା? ତୃତୀୟ ପାଦରେ ହିଁ ରହୁଛି। ଆନ୍ସର ହେଉଛି ଅପସନ୍ ବି। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖିବା 29। ଦେଖ, ତ ଏଠି ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି -2, -1, ଆଉ ବି ବିନ୍ଦୁର ସ୍ଥାନାଙ୍କ ହେଲା 1, 0, ସି ବିନ୍ଦୁର ସ୍ଥାନାଙ୍କ 4, 3, ଆଉ ଡି ବିନ୍ଦୁର ସ୍ଥାନାଙ୍କ 1, 2। ଏକ ସାମନ୍ତରିକ ଚିତ୍ରର ଶୀର୍ଷ ବିନ୍ଦୁ ହେଲେ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁର ସ୍ଥାନାଙ୍କ ଡେସ୍ ବୋଲି କହିଛି। ଦେଖ, ଆମେ ନେଇଯିବା ଗୋଟେ ସାମନ୍ତରିକ ଚିତ୍ର ନେଇଯିବା। ତ ଏଇଟା ହେଉଛି କ'ଣ? ଗୋଟେ ସାମନ୍ତରିକ ଚିତ୍ର। ତ ସାମନ୍ତରିକ ଚିତ୍ରର ବିପରୀତ ବାହୁ ଗୁଡ଼ାକର ଦୈର୍ଘ୍ୟ ସମାନ। ଠିକ୍ ଅଛି, ତାହେଲେ ଦେଖ ଏଠି କ'ଣ ହେବ? ଏଟାକୁ ଏ ନେବା, ବି ନେବା, ସି ନେବା ଆଉ ଡି ନେବା ହେଲା। ତ ଏ କେତେ ଅଛି? -2, -1, ଆଉ ବି ହେଉଛି କ'ଣ? 1, 0। ନେକ୍ସଟ ସି ହେଉଛି କ'ଣ? 4, 3, ଆଉ ଡି ହେଉଛି କ'ଣ? 1, 2। ତାହେଲେ ଏଠି ପଚାରିଛି କ'ଣ? କର୍ଣ୍ଣଦ୍ୱୟର ଛେଦବିନ୍ଦୁ। ଦେଖ, ଆମେ ଜାଣିଛେ କର୍ଣ୍ଣଦ୍ୱୟର ଛେଦବିନ୍ଦୁ ପରସ୍ପରକୁ କ'ଣ ହେବେ? ସମଦ୍ୱିଖଣ୍ଡ କରିବେ। ତାହେଲେ ଦେଖ, ଏଠି ଏ ଛେଦବିନ୍ଦୁର ସ୍ଥାନାଙ୍କ ପଚାରିଛି। ତ ଏଇଟା ହେଉଛି କ'ଣ ହେବ? ଏଠି ଯଦି ଆମେ ଏ ସି ନେଇଯିବା କିମ୍ବା ଆମେ ବି ଡି ନେଇଯିବା, ତ ବି ଡିର ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ ବାହାର କରିଦେବା। ଠିକ୍ ଅଛି, ତାହେଲେ ଆମେ କର୍ଣ୍ଣଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ ପାଇଯିବା। ତାହେଲେ ଦେଖ ଏଠି କ'ଣ? ବି ଡିର ମଧ୍ୟବିନ୍ଦୁର ସ୍ଥାନାଙ୍କ, ବି ଡିର ମଧ୍ୟ ବିନ୍ଦୁର ସ୍ଥାନାଙ୍କ।
ତ ସୂତ୍ର ହେଉଛି x1 plus x2 by 2 comma y1 plus y2 by 2। ତାହେଲେ x1 plus x2 ମାନେ 1 ପ୍ଲସ୍ 1 ହେବ, 1 ପ୍ଲସ୍ 1 ବାଇ 2 ହେବ। ତ ସେଇଭଳି ଏଇଟା କ'ଣ ହେବ? 0 plus 2, 0 plus 2 by 2। ତାହେଲେ ହେବ 2 ବାଇ 2 ମିନ୍ସ ଏଇଟା 1 ହେବ। ତ ଏଇଟା ବି ଦେଖ, ଏଠି 2 ବାଇ 2 ରହିଲା, ତ ଏଇଟା ବି 1। ତାହେଲେ ଏଠି ଆମର ଆନ୍ସର୍ ହେଉଛି କ'ଣ? ଅପସନ୍ ସି 1, 1 ହେବ। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। ABC ତ୍ରିଭୁଜରେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଇଛି -1, -2 ଓ ଏ ବିନ୍ଦୁ ଦେଇଛି ଆମର 1, 1 ହେଲେ ଏଠି ବି ବିନ୍ଦୁର ସ୍ଥାନାଙ୍କ ଡେସ୍ ବୋଲି ପଚାରିଛି। ଦେଖ, ଏଠି କ'ଣ ତ୍ରିଭୁଜ ABC ନେଇଯିବା, ତ୍ରିଭୁଜ ABC। ତାହେଲେ ଦେଖ, ଏଠି ଏ ବିନ୍ଦୁର ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଇଛି। ଏ ବିର ଦେଖ ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? -1, -2। ନେକ୍ସଟ ଏ ବିନ୍ଦୁ ହେଉଛି କ'ଣ? 1, 1। ତେବେ ଏଠି ପଚାରିଛି କ'ଣ? ବିର ସ୍ଥାନାଙ୍କ। ବିର ସ୍ଥାନାଙ୍କ ଆମେ ବାହାର କରିବା। ତାହେଲେ ଦେଖ, ଏ ବିର ମଧ୍ୟବିନ୍ଦୁ ଦେଇଦେଇଛି, ତ ଏ ବିର ମଧ୍ୟବିନ୍ଦୁ ସୂତ୍ର ପକାଇବା x1 plus x2 by 2 comma y1 plus y2 by 2। ତାହେଲେ ଦେଖ, x1 plus x2 by 2 କଲେ କ'ଣ ଆସିବ? -1 ଆସିବ। ଆଉ y1 plus y2 by 2 କଲେ କ'ଣ ଆସିବ? -2 ଆସିବ। ଠିକ୍ ଅଛି। ତାହେଲେ x1 plus x2 ମାନେ 1 ପ୍ଲସ୍, ଏଟାକୁ ଆମେ ବାହାର କରିବା, ତ ଆକୁ ଆମେ ନେଇଯିବା କ'ଣ? ଆକୁ ଏକ୍ସ ନେବା, ଆକୁ ୱାଇ ନେଇଯିବା। ଠିକ୍ ଅଛି। ତାହେଲେ 1 ପ୍ଲସ୍ ଏକ୍ସ ହେବ by 2 equal to -1। Next କ'ଣ? 1 plus x equal to -2। ତାହେଲେ x equal to -2, 1 ସେପଟେ ଗଲା -1 ହେବ, ତ -3 ହେବ। ଠିକ୍ ଅଛି ନା? ତ ସେଇଭଳି ନେକ୍ସଟ ଦେଖିବା, y1 ଦେଖିବା। 1 ପ୍ଲସ୍ y2 କେତେ ଅଛି? ଆମେ ୱାଇ ନେଇଛେ equal to by 2 equal to -2। ତାହେଲେ next 1 plus y equal to 2 into -2 -4 ହେବ, ତ y equal to -4 minus 1 means କ'ଣ ହେବ? -5। ତାହେଲେ ଏଠି ଆମର ଆସିଲା -3, -5 ହେବ ଆନ୍ସର୍। ଠିକ୍ ଅଛି ନା? ତାହେଲେ ଦେଖ, ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ନମ୍ବର 30 କମ୍ପ୍ଲିଟ୍ କରିଲେ। ତ ନେକ୍ସଟ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 31 2 କରିବା। Thank you.